ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁବରଣ ପ୍ରସଙ୍ଗ ଉଠାଇ ମୋହନ ସରକାରକୁ ଟାର୍ଗେଟ କଲେ ନବୀନ। କହିଲେ, ଆମର 12 ବର୍ଷର ତପସ୍ୟାକୁ ବିଜେପି ସରକାର ସୁକୁଆପୋଡାରେ ସାରିଦେଲା। ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁବରଣ ପ୍ରସଙ୍ଗରେ ଏବେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ତେବେ ନବୀନ ଏଥର କିନ୍ତୁ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, ଆମ 12 ବର୍ଷର ତପସ୍ୟାକୁ ବିଜେପି ସରକାର ସୁକୁଆପୋଡାରେ ସାରିଦେଲା। ନବୀନ ଆହୁରି ମଧ୍ୟ କହିଛନ୍ତି, ଆମ ସରକାର ଆରମ୍ଭ କରିଥିବା ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଉଥିଲା। ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀଙ୍କ ଚାଉଳକୁ ବନ୍ଦ କରିଛନ୍ତି। ସେମାନେ ଆମ୍ବ ଟାକୁଆ ଖାଉଛନ୍ତି। ଏହା ବହୁତ ଦୁଃଖର କଥା। 2 ଜଣ ମୃତ୍ୟୁବରଣ କରିଛନ୍ତି, ଅନ୍ୟମାନେ ଚିକିତ୍ସା ହେଉଛନ୍ତି। ଆନନ୍ଦର କଥା, ଅକ୍ଟୋବରରୁ ଆରମ୍ଭ ହୋଇଥିବା ମେମ୍ବରସିପ୍ ଡ୍ରାଇଭ୍ ଭଲରେ ଚାଲିଛି। ବହୁତ ଲୋକେ ବିଜେଡିରେ ସାମିଲ ହେଉଛନ୍ତି। ସମସ୍ତଙ୍କୁ ମୁଁ ଦଳକୁ ସ୍ୱାଗତ କରୁଛି। ଯୁବ ଛାତ୍ରମାନେ ମୋ ଦଳର ଭବିଷ୍ୟତ। ଆପଣମାନେ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତୁ। ବିରୋଧୀଙ୍କ ଅପପ୍ରଚାର କଡ଼ା ଜବାବ ଦିଅନ୍ତୁ। ଆମ ସରକାରଙ୍କ ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ ହୋଇଛି। ଭାରତ ସରକାର ଆମର ଅନେକ ଯୋଜନା ଗ୍ରହଣ କରିଛନ୍ତି। ଭୋଟ ବ୍ୟାଙ୍କ ସୃଷ୍ଟି କରିବା କେବେ ଆମର ଲକ୍ଷ୍ୟ ନଥିଲା। ହେଲେ ବିଜେପି ସରକାର ଲୋକଙ୍କ ସମସ୍ୟାକୁ ଅଣଦେଖା କରୁଛି। ବିଜେଡି ଓଡ଼ିଶାର 1 ନମ୍ବର ଦଳ। ଗତ ନିର୍ବାଚନରେ ଆମେ ଅଧିକ ଭୋଟ ପାଇଛୁ। ହାରିଗଲେ ବି ବିଜେଡି ଏବେ ବି ଲୋକଙ୍କ ହୃଦୟରେ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।